ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। ନୟାଗଡ଼ ଜିଲ୍ଲା ଗଣିଆସ୍ଥିତ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ମହାପାତ୍ର ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଗଣିଆ ବ୍ଲକର ବିଇଓ ରବୀନ୍ଦ୍ରନାଥ ରାଉତରାୟ ଯୋଗ ଦେଇଥିଲେ। ମଞ୍ଚାସୀନ ଅତିଥି ଭାବେ ବିଦ୍ୟାଳୟର ସଭାପତି ତଥା ବରିଷ୍ଠ ନାଗରିକ ମଞ୍ଚର ସଭାପତି ଗିରୀଶ କୁମାର ମିଶ୍ର, ଗଣିଆ କେସି ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ନିହାରବାଳା ରାଉତ, ସମ୍ପାଦକ ବସନ୍ତ କୁମାର ସାହୁ ଯୋଗ ଦେଇଥିଲେ। ମଶାଲ ଶୋଭାଯାତ୍ରା ଓ ପତାକା ଉତ୍ତୋଳନ ପରେ ମଞ୍ଚାସୀନ ଅତିଥିଙ୍କୁ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆପଣ ପରିଚୟ?
ନମସ୍କାର, ମୁଁ ସରସ୍ୱତୀ ବେହେରା। ସରସ୍ବତୀ ଶିଶୁ ମନ୍ଦିରରେ ମୋ ପୁଅ ଝିଅ ଦୁଇ ଜଣ ଯାକ ପାଠ ପଢ଼ୁଛନ୍ତି। ତ ଶିଶୁ ମନ୍ଦିରକୁ ଆମେ ଏଇଥିପାଇଁ ବାଛିଛୁ, କାହିଁକିନା ଏଠି ସାଧାରଣତଃ ପାଠପଢ଼ା ସହିତ ଖେଳ କୁଦ, ନାଚ ଗୀତର ମଧ୍ୟ ବେଶୀ ପ୍ରାୟୋରିଟି ଦିଆଯାଉଛି। ତ ଆଜି ଯେଉଁ କାର୍ଯ୍ୟକ୍ରମଟା ହେଉଛି କି ଖେଳ ଉପରେ ପିଲାମାନଙ୍କର କେବଳ ଶାରୀରିକ ନୁହେଁ, ମାନସିକ ସ୍ତରରେ ମଧ୍ୟ ସେମାନଙ୍କର ଉନ୍ନତି ନିଶ୍ଚିତ ଘଟିବ। କାହିଁକି ନା ସେମାନେ ଯେତିକି ପାଠ ସାଠ ପଢ଼ିବେ, ତା ସହିତ ବ୍ୟାୟାମ, ଖେଳକୁଦ କରିବା ଦ୍ୱାରା ତାଙ୍କର ମଧ୍ୟ ଶରୀର ଭଲ ରହିବ। ତେଣୁ ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ଗୋଟେ ନିଆରା କାର୍ଯ୍ୟକ୍ରମ, ପ୍ରଥମ ଥର ପାଇଁ ହେଉଛି। ଆଉ ମୁଁ ଏଠି ଗାର୍ଡ଼ିଆନ୍ ଯେହେତୁ ମୁଁ ନିଜେ ଆସିଛି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ, ବହୁତ ଖୁସି ଲାଗୁଛି। ଆଉ ମୋ ପୁଅ ମଧ୍ୟ ଏଥିରେ ପାର୍ଟିସିପେଟ୍ କରିକି 100
ଏହାପରେ ଜଗତର ନାଥ ଜଗନ୍ନାଥଙ୍କୁ ମାଲ୍ୟାର୍ପଣ କରାଯାଇ ଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ଗାନ କରାଯାଇଥିଲା। ମୁଖ୍ୟ ଅତିଥି ଶ୍ରୀଯୁକ୍ତ ରାଉତରାୟ ପିଲାମାନଙ୍କୁ ପାଠପଢ଼ା ଓ ଖେଳ ପାଇଁ ଉତ୍ସାହିତ କରିଥିଲେ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ ରାଜ୍ୟ ସରକାର କ୍ରୀଡ଼ାର ଉନ୍ନତି ପାଇଁ ବିଦ୍ୟାଳୟଠାରୁ ଆରମ୍ଭ କରି ମହାବିଦ୍ୟାଳୟ ପର୍ଯ୍ୟନ୍ତ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ କରୁଛନ୍ତି। କ୍ରୀଡ଼ା ଦେହ ଓ ମନକୁ ସୁସ୍ଥ ରଖେ ଓ ପାଠପଢ଼ା ପାଇଁ ଆଗ୍ରହ ବୃଦ୍ଧି କରାଏ। ତେଣୁ ସମସ୍ତେ ଖେଳ କସରତ କରିବାକୁ ଅତିଥିମାନେ ମତ ପ୍ରକାଶ କରିଥିଲେ। ପରିଶେଷରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତାରେ ପିଲାମାନଙ୍କୁ ସାର୍ଟିଫିକେଟ୍ ଓ ଟ୍ରଫି ମଧ୍ୟ ପ୍ରଦାନ କରାଯାଇଥିଲା।
ଆପଣ ପରିଚୟ?
ନିରଞ୍ଜନ ମହାପାତ୍ର, ପ୍ରଧାନ ଆଚାର୍ଯ୍ୟ, ସରସ୍ବତୀ ଶିଶୁ ମନ୍ଦିର, ଗଣିଆ।
ସେ ଖେଳ ବିଷୟରେ, ଆଜି ଖେଳ ହେଉଛି ଛୋଟ ପିଲାଙ୍କର, କ'ଣ ତା ବିଷୟରେ କହିବେ?
ଆମ ବିଦ୍ୟାଳୟର ଗୋଟେ ଯୋଜନା ଅନୁସାରେ ଆମର ପ୍ରତ୍ୟେକ ବର୍ଷ ଏମିତି ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୁଏ। ତେଣୁ ଏଇ ବର୍ଷ ବି ଆମେ ଏଇ 1 ତାରିଖ, 2 ତାରିଖ ବାର୍ଷିକ କ୍ରୀଡ଼ା କରିବା ପାଇଁ ମନସ୍ଥ କରିଥିଲୁ। ଏଥିପାଇଁ ବି ପ୍ରସ୍ତୁତ ହେଇଥିଲୁ। ତେଣୁ ଆଜି ଯେହେତୁ କ୍ରୀଡ଼ା ରହୁଛି, ଆଗରୁ ହେଇନଥିଲା, ତେଣୁ ପିଲାମାନଙ୍କ ମନ ମଧ୍ୟ ବହୁତ ଉତ୍ସାହ ରହିଛି। ତେଣୁ ବହୁତ ଭଲ ଲାଗୁଛି। ଆମର ରହିଛି ମାନେ 100 metre, 200 metre, 400 metre, 600 metre, long jump, high jump, shot put ଏବଂ ଡିସ୍କସ୍ ଥ୍ରୋ, ଏସବୁ ଇଭେଣ୍ଟ ଗୁଡ଼ାକ ରହିଛି।
ତମ ପରିଚୟ ଦେଲ।
ମୋ ନାଁ ସାବଦିଆ ପ୍ରଧାନ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିବା ଛାତ୍ରୀ। ଆମର ସ୍କୁଲ ନାମ ସରସ୍ବତୀ ଶିଶୁମନ୍ଦିର ଗଣିଆ। ଆଜି ଆମର ବାର୍ଷିକ କ୍ରୀଡ଼ା ଉତ୍ସବ ହେଉଥିବାରୁ ମହୋତ୍ସବ ଆମର ଏହି ଉତ୍ସାହିତ କାର୍ଯ୍ୟକ୍ରମରେ ଆମର ପିଲାମାନେ ବହୁତ ଉତ୍ସାହିତ ଭାବରେ ଖେଳଟିକୁ ବହୁତ ଭଲ ଭାବରେ କାର୍ଯ୍ୟକାରୀ କରାଉଛନ୍ତି। ଆମ ସ୍କୁଲର ଗୁରୁଜୀ ଗୁରୁମା ଆମକୁ ଏଥିରେ ବହୁତ ସାହାଯ୍ୟ କରିଥିବାରୁ ଆମେ ଆମ ଗୁରୁଜୀ ଗୁରୁମାଙ୍କୁ ବହୁତ ଧନ୍ୟବାଦ ଜଣାଉଛୁ।
ତମ ପରିଚୟ?
ମୁଁ ଲିଚି ମହାପାତ୍ର। ମୁଁ ସରସ୍ବତୀ ଶିଶୁମନ୍ଦିର ଗଣିଆର ପଞ୍ଚମ ଶ୍ରେଣୀର ଛାତ୍ରୀ। ଆଜି ଆମର ଏଠାରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା 2023 ଅନୁଷ୍ଠିତ ହୋଇଛି। ଆମକୁ ବହୁତ ଖୁସି ଲାଗୁଛି ଆଉ ଆମେ ଭାଗ ନେଉଛୁ। ଆଉ ଆମର ଯେଉଁ ଏଇଠି ପ୍ରତିଯୋଗିତା ହୋଇଛି, ସେଇଠି ଅନେକ କିଛି ପ୍ରତିଯୋଗିତା ରହିଛି, ଯେପରି 100 metre, 200 metre, long jump, high jump, shot put, discus, etcetera etcetera। ଆଉ ଏଠି ଫର୍ଷ୍ଟ, ସେକେଣ୍ଡ, ଥର୍ଡ଼ ପ୍ରାଇଜ୍ ବି ଦେବାର ବ୍ୟବସ୍ଥା ହେଇଛି। ସବୁ ଭଲ ଭାବରେ ବ୍ୟବସ୍ଥା ଗୁଡ଼ିକ ହୋଇଛି ଆଉ ଆମର ସୁଚାରୁ ରୂପେ ଖେଳ ଗୁଡ଼ିକ ଧୀରେ ଧୀରେ ହେଉଛି। ଆଉ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଆମ ସ୍କୁଲର ଫର୍ଷ୍ଟ ଟାଇମ୍ ହେଉଛି, ଆଗରୁ କେବେ ହେଇନଥିଲା। ତ ସମସ୍ତେ ଆମେ ବହୁତ ଏକ୍ସାଇଟେଡ଼ ଅଛୁ।
ଗଣିଆରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।